ପ୍ରଶ୍ନ ନମ୍ବର 16, କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା? କେଉଁଟି ଭାରବୀଙ୍କ ଦ୍ୱାରା ରଚିତ ହୋଇଥିଲା? ସଠିକ ଉତ୍ତର ସମସ୍ତେ ଦେଖିନିଅ, ଅପସନ୍ ଖ is right answer. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 17କୁ ଯିବା। ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ପ୍ରିଭିୟସ୍ ଇୟରର, ଆମ ଲାଷ୍ଟ ଇୟରର ଏକ୍ଜାମରେ ଆସିଥିଲା ଏହି ପ୍ରଶ୍ନ। ତ ସମସ୍ତେ ଭଲ ଭାବରେ ପ୍ରଶ୍ନକୁ ଦେଖ। ଅଶୋକଙ୍କ ରାଜତ୍ୱ ସମୟରେ ଅନୁଷ୍ଠିତ ହୋଇଥିବା ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ମୋଗଲିପୁତ ସୀଟା, ଅଶ୍ୱଘୋଷ, ତିଲଭଦ୍ର, ହୁଏନ୍ସା। କ'ଣ ହେବ right answer? Right answer option କ। ସମସ୍ତେ ରାଇଟ୍ ଆନ୍ସର କମେଣ୍ଟ କରୁଛନ୍ତି। ଅତି ସୁନ୍ଦର, ଅତି ସୁନ୍ଦର। ରାଇଟ୍ ଆନ୍ସର ହେବ ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 18କୁ ଯିବା। ପ୍ରଶ୍ନ ନମ୍ବର 18, ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚଳିତ ଚାରି ପ୍ରତିଜ୍ଞା ସହିତ ମହାବୀର ଯୋଗ କରୁଥିବା ପଞ୍ଚମ ପ୍ରତିଜ୍ଞା କ'ଣ ଥିଲା? ଏହି ପ୍ରଶ୍ନ ମଧ୍ୟ ବାରମ୍ବାର ରିପିଟ୍ ହେଉଛି ଏକ୍ଜାମରେ। ପ୍ରଶ୍ନକୁ ସମସ୍ତେ ଭଲ ଭାବରେ ଦେଖିବେ। ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚଳିତ ଚାରି ପ୍ରତିଜ୍ଞା ସହିତ ମହାବୀର ଯୋଗ କରୁଥିବା ପଞ୍ଚମ ପ୍ରତିଜ୍ଞା କ'ଣ ଥିଲା? ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଆସ୍ତେୟ ନା ଅହିଂସା? ଅତି ସୁନ୍ଦର, ଅତି ସୁନ୍ଦର ସାଙ୍ଗମାନେ, ଅପସନ୍ ଖ is right answer. ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ଖ କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଏକ୍ଜାମ ପାଇଁ ଭଲ ଭାବରେ ପ୍ରିପେୟାର କରୁଛନ୍ତି। ବହୁତ ବଢ଼ିଆ। ରାଇଟ୍ ଆନ୍ସର ଅପସନ୍ ଖ, ବ୍ରହ୍ମଚର୍ଯ୍ୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19କୁ ଯିବା। ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହଁ? କ'ଣ ଅଛି? ନୁହଁ ଅଛି। ଓକେ, ନିମ୍ନଲିଖିତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ନୁହଁ? ଆର୍ଯ୍ୟଭଟ୍ଟିୟମ, ବୀଜଗଣିତ, ଆର୍ଯ୍ୟ ସିଦ୍ଧାନ୍ତ, ପଞ୍ଚ ସିଦ୍ଧାନ୍ତ। କିଏ କହିପାରିବ ସଠିକ ଉତ୍ତର? ସଠିକ ଉତ୍ତର କିଏ କହିପାରିବ? ଅତି ସୁନ୍ଦର। ରାଇଟ୍ ଆନ୍ସର ଅପସନ୍ ଘ। ସମସ୍ତେ ଅପସନ୍ ଘ କମେଣ୍ଟ କରୁଛନ୍ତି। ରାଇଟ୍ ଆନ୍ସର ହେବ ପଞ୍ଚ ସିଦ୍ଧାନ୍ତ, ଅପସନ୍ ଘ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆମ ନେକ୍ସଟ ପ୍ରଶ୍ନ ଅଛି ପ୍ରଶ୍ନ ନମ୍ବର 20, ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଏହି ପ୍ରଶ୍ନ ମଧ୍ୟ ରିପିଟେଡ୍ ପ୍ରଶ୍ନ। ମହାବୀର କେଉଁଠି ଶେଷ ନିଶ୍ୱାସ ତ୍ୟାଗ କରୁଥିଲେ? କୁଣ୍ଡଗ୍ରାମ, ବୋଧଗୟା, ଉରୁବେଲ, ବାପାପୁରୀ। କ'ଣ ହେବ right answer? Right answer is option ଘ, ବାପାପୁରୀ। ବାପାପୁରୀ ଠାରେ ମହାବୀର ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଅତି ସୁନ୍ଦର, ସମସ୍ତେ ରାଇଟ୍ ଆନ୍ସର କମେଣ୍ଟ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 21, ମହାଭାଷ୍ୟର ରଚୟିତା କିଏ ଥିଲେ? ମହାଭାଷ୍ୟର ରଚୟିତା କିଏ ଥିଲେ? କମଣ୍ଡକ, ପାଣିନି, ପତଞ୍ଜଳି ନା ମନୁ? କିଏ କହିପାରିବ ସଠିକ ଉତ୍ତର? ସଠିକ ଉତ୍ତର ହେବ ଅପସନ୍ ଗ, ପତଞ୍ଜଳି। ଓକେ, ମହାଭାଷ୍ୟର ରଚୟିତା ପତଞ୍ଜଳି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 22କୁ ଯିବା। ପ୍ରଶ୍ନ ନମ୍ବର 22, କେଉଁଠାରେ ଗୌତମ ବୌଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? କ ବାରାଣସୀ, ଅପସନ୍ ଖ ଉରୁବେଲ, ଅପସନ୍ ଗ ରାଜଗୃହ। ଗୌତମ ବୌଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କେଉଁଠାରେ? ବହୁତ ବଢ଼ିଆ, ସମସ୍ତେ ଅପସନ୍ ଖ କମେଣ୍ଟ କରୁଛନ୍ତି। ତ ରାଇଟ୍ ଆନ୍ସର ହେବ ଅପସନ୍ ଖ, ଉରୁବେଲ ଠାରେ। ପରବର୍ତ୍ତୀ ପ୍ରଶ୍ନ, ଏଭଳି ସମସ୍ତେ ସମସ୍ତଙ୍କର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରୁଥ। ଓକେ, 23, ମୌର୍ଯ୍ୟମାନଙ୍କ ସମୟରେ କିଏ ରାଜକୋଷର ଦାୟିତ୍ୱରେ ଥିଲେ? ମୌର୍ଯ୍ୟମାନଙ୍କ ସମୟରେ କିଏ ରାଜକୋଷର ଦାୟିତ୍ୱରେ ଥିଲେ? ରାଜୁକ, କୋଷାଧ୍ୟକ୍ଷ, ପ୍ରତିବେଦକ, ବ୍ରଜଭୂମିକ। କିଏ ଥିଲେ? କିଏ କହିପାରିବ ରାଇଟ୍ ଆନ୍ସର? ବହୁତ ବଢ଼ିଆ, ରାଇଟ୍ ଆନ୍ସର ଅପସନ୍ ଖ, କୋଷାଧ୍ୟକ୍ଷ। ଅପସନ୍ ଖ is right answer. ପରବର୍ତ୍ତୀ ପ୍ରଶ୍ନ 24କୁ ଯିବା। ମୋକ୍ଷ ପ୍ରାପ୍ତି ପାଇଁ ଜୈନ ଧର୍ମରେ କ'ଣ ପରାମର୍ଶ ଦିଆଯାଇଛି? ରାଇଟ୍ ଆନ୍ସର ହେବ ଅପସନ୍ ଘ, ପଞ୍ଚ ମହାବ୍ରତ। ପଞ୍ଚ ମହାବ୍ରତ। ଓକେ, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 25। କୁମାର ସମ୍ଭବମ କିଏ ରଚନା କରିଥିଲେ? କାଳିଦାସ, ଶୂଦ୍ରକ, ବିଷ୍ଣୁ ଶର୍ମା, ବିଶାଖାଦ। କ'ଣ ହେବ ରାଇଟ୍ ଆନ୍ସର? କିଏ କହିପାରିବ? କୁମାର ସମ୍ଭବମ କିଏ ରଚନା କରିଥିଲେ? କାଳିଦାସ ରଚନା କରିଥିଲେ। ବହୁତ ବଢ଼ିଆ, ସମସ୍ତଙ୍କର ରାଇଟ୍ ଆନ୍ସର କାଳିଦାସ ରଚନା କରିଥିଲେ। ଓକେ, ପ୍ରଶ୍ନ ନମ୍ବର 26କୁ ଯିବା। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ପାର୍ଶ୍ୱନାଥ, ନେମିନାଥ, ମହାବୀର, ଋଷଭନାଥ। କ'ଣ ହେବ ରାଇଟ୍ ଆନ୍ସର? କିଏ କହିପାରିବ? ସଠିକ ଉତ୍ତର ହେବ ପାର୍ଶ୍ୱନାଥ। ଓକେ, ପରବର୍ତ୍ତୀ ପ୍ରଶ୍ନ 27। ପ୍ରଶ୍ନ ନମ୍ବର 27। କିଏ ଗୁପ୍ତ ଯୁଗର ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ? କିଏ ଥିଲେ? ଗୁପ୍ତ ଯୁଗର ଜଣେ ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ କିଏ ଥିଲେ? ବ୍ରହ୍ମଗୁପ୍ତ, ବରାହ ମିହିର, ସୁଶ୍ରୁତ, ବିଷ୍ଣୁ ଶର୍ମା। ରାଇଟ୍ ଆନ୍ସର କ'ଣ ହେବ? କ'ଣ ହେବ right answer? 27, right answer option ଖ, ବରାହ ମିହିର। ବରାହ ମିହିର ଜଣେ ଗୁପ୍ତ ଯୁଗର ବିଖ୍ୟାତ ଜ୍ୟୋତିର୍ବିଜ୍ଞାନୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 28କୁ ଯିବା। ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବାରିପୁର, ଉରୁବେଲ, କୁଶୀନଗର, କୁଣ୍ଡଗ୍ରାମ। କେଉଁଠାରେ ମହାବୀର ଜନ୍ମ ଲାଭ କରିଥିଲେ? କ'ଣ ହେବ ରାଇଟ୍ ଆନ୍ସର? କୁଣ୍ଡଗ୍ରାମ। ଓକେ, ଗୋଟିଏ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗ୍ରାମର ନାମ ହେଉଛି କୁଣ୍ଡ ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 29। କେଉଁ ପୁସ୍ତକଟି ଶୂଦ୍ରକଙ୍କ ଦ୍ୱାରା ରଚିତ ହୋଇଥିଲା? କେଉଁ ପୁସ୍ତକଟି ଶୂଦ୍ରକଙ୍କ ଦ୍ୱାରା ରଚିତ ହୋଇଥିଲା? କେଉଁ ପୁସ୍ତକ? କିଏ କହିପାରିବ କେଉଁ ପୁସ୍ତକ? ତ ରାଇଟ୍ ଆନ୍ସର କିଏ କହିପାରିବ? ରାଇଟ୍ ଆନ୍ସର ହେବ ଅପସନ୍ ଖ। ରାଇଟ୍ ଆନ୍ସର ଅପସନ୍ ଖ, ମୃଚ୍ଛକଟିକମ୍। ଯେଉଁମାନେ ଅପସନ୍ ଖ କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ରାଇଟ୍ ଆନ୍ସର ଅଛି ଅପସନ୍ ଖ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 30। କେଉଁ ଗୋଟି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟର ଅବନ୍ତୀପଥ ପ୍ରଦେଶର ରାଜଧାନୀ ଥିଲା? କେଉଁଟି? ପାଟଳିପୁତ୍ର, ଉଜ୍ଜୟିନୀ, ତକ୍ଷଶିଳା, ସୁବର୍ଣ୍ଣଗିରି। ଏଥିମଧ୍ୟରୁ କିଏ ଥିଲା? କିଏ ଥିଲା? କିଏ କହିପାରିବ? ରାଜଧାନୀ କିଏ ଥିଲା? ରାଇଟ୍ ଆନ୍ସର ହେବ ଅପସନ୍ ଖ, ଉଜ୍ଜୟିନୀ। ଓକେ, ଉଜ୍ଜୟିନୀ, ଅପସନ୍ ଖ ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠାରେ ମହାନିର୍ବାଣ ଲାଭ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? କେଉଁଠାରେ କହିପାରିବ? କେଉଁଠାରେ? ସଠିକ ଉତ୍ତର କ'ଣ ହେବ? କିଏ କହିପାରିବ? ରାଇଟ୍ ଆନ୍ସର କ'ଣ ହେବ? କାଶୀନଗର। Right answer Kashinagar. Okay, last ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ। ସାଙ୍ଗମାନେ, ସମସ୍ତେ ଆନ୍ସର କମେଣ୍ଟ କରିବେ। ପ୍ରଶ୍ନ ନମ୍ବର 32, ଆଜିର ଲାଷ୍ଟ ପ୍ରଶ୍ନ। ବୃହତ ସଂହିତା କିଏ ରଚନା କରିଥିଲେ? ବୃହତ ସଂହିତା କିଏ ରଚନା କରିଥିଲେ? ଆର୍ଯ୍ୟଭଟ୍ଟ, ବରାହ ମିହିର, ଚନ୍ଦ୍ରଗୁପ୍ତ, ବିଷ୍ଣୁ ଶର୍ମା। ତ ରାଇଟ୍ ଆନ୍ସର ହେବ ଅପସନ୍ ଖ, ବରାହ ମିହିର। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଗୋଟିଏ ନୂଆ MCQs ବା ନୂଆ ଚାପ୍ଟର ବା ନୂଆ ୟୁନିଟ୍ ସହିତ କ୍ଲାସକୁ କଣ୍ଟିନ୍ୟୁ କରିବା।